କାଣା ହେଇଛି ଘଟଣା?
ଦେଖୁନ୍, ବହୁତ ଦୁଃଖର କଥା ଏଇଆ। ପିପଲ ବାହାଲିର ସୁବଲ ନନ୍ଦଙ୍କୁ ତାଙ୍କର ଗାଁର ଜଣେ ପିଲା ସେ ଗାଡ଼ି ଚେପେଇ ଦେଲା 19 ତାରିଖ ଦିନ ଏବଂ ତାଙ୍କେ ମୋର ସଲା ବୋଲି ତାର ଜାତି ଆକ୍ଷେପ କରିକିରି ସେ ପଳାଲା, ଯାର ଫଳରେ କି ମାନେ ହସ୍ପିଟାଲ ନେଲେ, ବଲାଙ୍ଗୀର ନେଲେ, ବଲାଙ୍ଗୀର ଟ୍ରିଟମେଣ୍ଟ ହେଇନି ପାରିଲା। ବୁର୍ଲା ନେଲେ, ବୁର୍ଲାରେ ହେଇନି ପାରିଲା। ଯାସ୍କେ ରାୟପୁର ନେଲେ, ରାୟପୁରରେ ଟ୍ରିଟମେଣ୍ଟ ସମୟରେ ତାଙ୍କ ସ୍ଥିତି ବହୁତ କଣ୍ଡିସନ ଇଏ ହେଇଗଲା ଆଉ ଡେଥ୍ ହେଇଗଲେ। ସିଧାସଳଖ ମୁଇଁ ପ୍ରଶ୍ନ କରୁଛେ ସରକାରକେ, ପୋଲିସକେ, ଇମାନେ ଏଫଆଇଆର ଦେଲା ସତ୍ତ୍ୱେ ମଧ୍ୟ ସେ ଅଭିଯୁକ୍ତକେ ପୋଲିସ ତାଙ୍କେ 41Aରେ ଛାଡ଼ିଦେଲା ଏବଂ ତାଙ୍କର କେସ୍କେ ଢିଲା କରିଦେଲା, ଯାର ଫଳରେ ସେ ବୁଲି ବୁଲି ମୋର ସଲା ଗଣା ବୋଲି ତାଙ୍କୁ ଜାତିଆଣ ଆକ୍ଷେପ କରି ତାକେ ଆହୁରି ଟିକେ ତକଲିଫ ଦେଲା। ଏ ଘରକେ ଏକରେ ତ ସାହାଯ୍ୟ ନେଇ କରି, ଦୁଇରେ ତାଙ୍କୁ ମାନେ ଜାତିଆଣ ଆକ୍ଷେପ କରି ହଇରାଣ କଲା ଏବଂ ଶେଷରେ ଏମାନଙ୍କର ଯେତେବେଳେ ଡେଥ୍ ହେଇଗଲେ, ଯେତେବେଳେ ସୁବଲ ନନ୍ଦ ଡେଥ୍ ହେଇଗଲେ, ତାର ପରେ ପରେ ପୋଲିସ ବି କୁମ୍ଭୀର କାନ୍ଦିଣ କାନ୍ଦିଲା ଏବଂ ଆମର ପ୍ରେସର ଦେଲା ପରେ ତାପରେ ତାକେ ଫରୱାର୍ଡ କଲା। ମୁଇଁ ସିଧାସଳଖ ପୋଲିସକେ ଏବଂ ସରକାରକେ କହୁଛେ, ଯିଏ ବି ଯାଉ ପୋଲିସ ଥାନାକେ, ତାଙ୍କର କେସ୍ ରଖାଯାଉ ସୁସମ୍ମାନ ସହିତ ଏବଂ ସରକାର ତାଙ୍କୁ କ୍ଷତିପୂରଣ ଦିଆଯାଉ। ସିଧାସଳଖ ମୁଇଁ କହମି, ଗରିବ ପରିବାର, ସେ ଗୋଟେ ମାତ୍ର ଲୋକ ଚଲାଉଥିଲେ। ଆଜି ଆମେ ରାସ୍ତାରୋକ କରିଥିଲୁ ତ ତହସିଲଦାର ଆସିଲେ ଆଉ କିଛି ତାଙ୍କର ରେଡକ୍ରସ୍ ଥ୍ରୁରୁ, ହରିଶ୍ଚନ୍ଦ୍ର ଯୋଜନାରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍। ଆଗାମୀ ଦିନେ ବି ସାହାଯ୍ୟ କରମୁ ବୋଲି ପ୍ରତିଶ୍ରୁତି ଦେଇଛନ୍। ସେଟାକେ ଆମେ ଇଏ କରିକରି ମାନେ ଧାରଣାରୁ ଉଠିଲୁ ଏବଂ ମୁଇଁ କହୁଛେ ସରକାରକେ ଏବଂ ପୋଲିସ ପ୍ରଶାସନକେ, ତାଙ୍କର ଯେନ୍ ଜାତିଆଣ ଆକ୍ଷେପ କରିଛନ୍, ସେ ତାଙ୍କର ଉପରେ ଏଟ୍ରୋସିଟି କେସ୍ ଲାଗୁ ଏବଂ ତାଙ୍କୁ ସରକାର କ୍ଷତିପୂରଣ ଦଉ, ଚାହେ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ହଉ, ତହସିଲଦାର ଫଣ୍ଡରୁ ହଉ କି କଲେକ୍ଟର ଫଣ୍ଡରୁ ହଉ, ତାଙ୍କର ପରିବାରକେ ଚଲବା ଲାଗି ସମ୍ପୂର୍ଣ୍ଣ କ୍ଷତିପୂରଣ ଦଉ ଆଉ ତାଙ୍କୁ ଉଚିତ ଦଣ୍ଡ ମିଲୁ। ସେ ବାବୁକେ ଯେ ଦାଦାଗିରି କରୁଛନ୍, ଇମାନେ ଗରିବ ଦୁଃଖୀ ହଇରାଣ କରୁଛନ୍, ଏମାନଙ୍କୁ ଉଚିତ ଦଣ୍ଡ ମିଲୁ। ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କର ଉପରେ ସାହାଯ୍ୟ ନି କରିବା, ତାକେ ଦଣ୍ଡ ନେବା, ଆଗାମୀ ଦିନେ ତୀବ୍ର ଆନ୍ଦୋଳନ ହେବା ମୁଇଁ ଚେତାବନୀ ଦଉଛେ। କାରଣ ହେଲା ଗୋଟେ ନିରୀହ ଜୀବନ ଜିଛେ, ସେ ଜୀବନ ତ ଫେରି ନେଇ ପାରନ୍, ଫେରେଇ ନେଇ ପାରନ୍ କିଏ, କିନ୍ତୁ ତାଙ୍କ ପରିବାର ପରିପୋଷଣ ଲାଗି ତାଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ତାର ଉପରେ କଠୋର ଦଣ୍ଡ ଦିଆଯାଉ ତାଙ୍କୁ।